ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ମଜାଦାର ଓ ଶିକ୍ଷଣପୂର୍ଣ୍ଣ ଅଟେ। ଆପଣମାନଙ୍କ ମନରେ ହେଉଛି ପ୍ରଶ୍ନ ଉଠୁଥିବ ଯେ ଶିକ୍ଷଣପୂର୍ଣ୍ଣ କ'ଣ ପାଇଁ ଅଟେ? କାରଣ ଏଇ ଭିଡ଼ିଓଟି ଦେଖି ସାରିବା ପରେ 15 ସେକେଣ୍ଡ ମଧ୍ୟରେ ଯେକୌଣସି ଗୋଟେ ଆଜି ରହୁଛି ଭିଡ଼ିଓଟି 15 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇପାରିବେ, ଏଭଳି ଭାବରେ ଡିଜାଇନ୍ କରାହେଇଛି। ତେବେ ଆଜିର ଭିଡ଼ିଓଟି ବିଭାଜ୍ୟତା ପରୀକ୍ଷା ଉପରେ ଉପଲବ୍ଧ ଅଟେ, ଯାହାକୁ ଆମେ ହେଉଛି ଡିଭିଜିବିଲିଟି ଟେଷ୍ଟ ବୋଲି ଯେଟାକୁ କହିଥାଉ, ଡିଭିଜିବିଲିଟି ଟେଷ୍ଟ ବୋଲି କହିଥାଉ। ଆମେ ଡିଭିଜିବିଲିଟି ଟେଷ୍ଟ ଆଜି ଏ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରିବା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓଟିକୁ ନିଶ୍ଚିତ ହେଉଛି ଲାଇକ୍ ଆଉ କମେଣ୍ଟସ୍ କରନ୍ତୁ। ଆଉ ଆଜିର ବିଭାଜ୍ୟତା ପରୀକ୍ଷାରେ ନେବା 2ରୁ 7 ପର୍ଯ୍ୟନ୍ତ ସଂଖ୍ୟା। କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ନେବା ନା 2ରୁ 7 ପର୍ଯ୍ୟନ୍ତ ସଂଖ୍ୟା ନେବା, ହେଲା। ଆଉ ସେଇଗୁଡ଼ିକ 2ରୁ 7 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଡିଭିଜିବିଲିଟି ଟେଷ୍ଟରେ ଯେକୌଣସି ସଂଖ୍ୟା ରହିଛି, ସେଇ ସଂଖ୍ୟା 2ରୁ 7 ଭିତରେ ଯେ ସଂଖ୍ୟା ନେବା, ସେଗୁଡ଼ିକ ହେଉଛି ସେଇ ସଂଖ୍ୟା ଦ୍ୱାରା ବିଭାଜ୍ୟକୁ ନେଇ ଆମେ 15 ସେକେଣ୍ଡ ମଧ୍ୟରେ ବାହାର କରିଦେଇପାରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ 2ରୁ 7 ପର୍ଯ୍ୟନ୍ତ ଡିଭିଜିବିଲିଟି ଟେଷ୍ଟ। ଠିକ୍ ଅଛି, ପ୍ରଥମ ନେବା, ଦେଖ 2 ନେବା। ଦେଖ, ଯେଉଁ ସଂଖ୍ୟାଟି ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ 2 ଦ୍ୱାରା ବିଭାଜ୍ୟ ବୋଲି କହିଥାଉ। ଏକ୍ଜାମ୍ପଲ୍ ସହ ମୁଁ ବୁଝେଇବି। ଆଉ ଥରେ ଦେଖନ୍ତୁ, ଲେଖା ହେଇଛି ଯେଉଁ ସଂଖ୍ୟାଟି ଏକକ ସ୍ଥାନରେ 2, 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ ଅଟେ। ଧରାଯାଉ ଗୋଟେ ସଂଖ୍ୟା ନେବା 20। 20 ନେଲେ ଆର ଏକକ ଘରେ ଅଛି 0, ତେବେ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ଯେମିତି 22, ଆର ଏକକ ଘରେ 2 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେବ। ଧରାଯାଉ ନେବା ଆମେ 2 2 5 6, ଏ 6 ଅଛି ଦେଖ ଏକକ ଘରେ। ଏକକ ଘରେ ଯେହେତୁ ଅଛି, ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ ହେବ। ଯେତେ ବଡ଼ ସଂଖ୍ୟାକୁ ଦେଖିଲେ ବି ଆପଣମାନେ କହିପାରିବେ ଯେ ଇଏ 2 ଦ୍ୱାରା ବିଭାଜ୍ୟ ହେବ। ଧରାଯାଉ ଆମେ ନେବା ଏଠି 5 6 8 9 3 2, ଇଏ ହେଉଛି 2 ଦ୍ୱାରା ବିଭାଜ୍ୟ ହେବ, କାରଣ ଆର ଏକକ ଘରେ 2 ଅଛି। ଆଉ ଗୋଟେ ସଂଖ୍ୟା ନେବା ସେମିତି, ଦେଖ 2 7 7 3 1, ଇଏ 1 ଅଛି। ଇଏ 1 ଯେହେତୁ ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି, ଆପଣ ଯେକୌଣସି ସଂଖ୍ୟାକୁ ଦେଖିଲା ମାତ୍ରେ କହିପାରିବେ ଯେ ଏହା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ଠିକ୍ ଅଛି, ତାପରେ ଯିବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଦେଖ ଯେ 3 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେଇଥାଏ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଧରାଯାଉ ଗୋଟେ ସଂଖ୍ୟା ନେବା ଆମେ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିପାରିବେ। 2 ଆଉ 7 ନେବା, 27 ନେଲେ ଏ ଅଙ୍କମାନଙ୍କୁ ଆମେ ମିଶାଇ ଦେବା। ଅଙ୍କମାନଙ୍କୁ ମିଶାଇ ଦେଲା ପରେ 2 ଯୁକ୍ତ 7 ସମାନ କେତେ ହେଲା? 9 ହେଲା। 9ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ ହରଣ କରିଦେବା ଆମେ, 3 3 9। ଆମେ ଏଇଠୁ କହିପାରିବା ଯେ ଏଇ ଇଏ ହେଉଛି 27ଟା 3 ଦ୍ୱାରା ବିଭାଜ୍ୟ ବୋଲି। ସେମିତି ନେବା 738, 700 3 8 38 ନେଲେ 7 3 10, ସବୁ ଅଙ୍କକୁ ବୁଝେଇବା। 3 8 ଆଉ 7 3 8, ତିନିଟା ଅଙ୍କ ଅଛି। 7 ପ୍ଲସ୍ 3 କରିବା ପ୍ଲସ୍ 8 କରିବା, 7 3 କେତେ ହେଲା? 10, 10 8 18। 18କୁ ଆମେ ପୁଣି ମିଶାଇବା, 8 1 9। 9ଟା ହେଉଛି 3 ଦ୍ୱାରା ବିଭାଜ୍ୟ କି ନୁହେଁ? 3 3 9 କଟିଯାଉଛି। ତେବେ ଆମେ କହିପାରିବା ଯେ 738 ଏଠି 3 ଦ୍ୱାରା ବିଭାଜ୍ୟ ବୋଲି। ଠିକ୍ ଅଛି, ତାପରେ ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଆଉ ଗୋଟେ ସଂଖ୍ୟା ନେବା ତ 5430, 5 4 3 0 3 0 3, ଯାହାଫଳରେ 5403 ଏଗୁଡ଼ିକ ନେବା ଆମେ। 5403 ମିଶାଇବା, ସଂଖ୍ୟା ଗୁଡ଼ିକୁ ମିଶାଇବା। 5 ପ୍ଲସ୍ 4, 5 4 9, 9 0 9, 9 3 5 4 9, 10 11 12। ଟୋଟାଲ୍ ମିଶାଇଲା ବେଳକୁ କେତେ ହେଲା? 12। 2 1 3, ତିନିଟା 3 ଦ୍ୱାରା ବିଭାଜ୍ୟ। ତିନିଟାକୁ ଆମେ 3 ଦ୍ୱାରା ହରଣ କରିବା, କେତେ ହେବ? 1, 3 କେ 3। ତେଣୁ ଆମେ କହିପାରିବା ଯେ 5403 3 ଦ୍ୱାରା ନିଶ୍ଚିତ ବିଭାଜ୍ୟ। ଆପଣମାନେ ସବୁ ଅଙ୍କ ଗୁଡ଼ିକରୁ ମିଶାଇ ଦେବେ। ମିଶାଇ ଦେଇ ସାରିଲା ପରେ ସେଇଟାକୁ ଯେ ସଂଖ୍ୟାଟା ହେବ ତାହା 3 ଦ୍ୱାରା ହେଉଛି ଯଦି କଟିଯିବ, ତେବେ ହେଉଛି କହିପାରିବା ଯେ ଆମେ ସେଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ବୋଲି। ଠିକ୍ ଅଛି, 3 ଦ୍ୱାରା ବିଭାଜ୍ୟ ପରେ ତାପରେ ଯିବା ଆମେ 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ। 4 ଦ୍ୱାରା ବିଭାଜିତ ସଂଖ୍ୟା, 4 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଦେଖନ୍ତୁ, ଯେଉଁ ସଂଖ୍ୟା ଦଶକ ଏବଂ ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ନେବା ଆମେ, ଧରାଯାଉ ଆମେ ନେବା 2215। ଏକକ ଦଶକ, ଏକକ ଘରେ କିଏ ଅଛି ନା 5 ଅଛି। ଦଶକ ଘରେ କିଏ ଅଛି ନା 1 ଅଛି। ଏକକ ଆଉ ଦଶକ ସଂଖ୍ୟା, ଏକକ ଆଉ ଏକକ ଇଏ ଦଶକ ସଂଖ୍ୟା ହେଉଛି ଦୁଇଟି ଅଙ୍କ ମିଶି କେଉଁ ସଂଖ୍ୟାଟା ହେଲା ନା 15। 15ଟା 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା କଟୁଛି କି? ଏଇଟା 4 ଦୁଣେ ଆମେ ହରଣ କରିବା, ତାପରେ 4 ତିରି 12 ହେଉଛି, ଆହୁରି 3 ରହିଯାଉଛି। ଯେହେତୁ ଏଇ 15ଟା ଏକକ ଆଉ ଦଶକ ଅଙ୍କକୁ ନେଇକି ଗଠିତ ହୋଇଥିବା ସଂଖ୍ୟାଟି ଯେହେତୁ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ପୁରା ସଂଖ୍ୟାଟା 4 ଦ୍ୱାରା ବିଭାଜିତ ନୁହେଁ। ଠିକ୍ ଅଛି। ପୁଣି ସେମିତି ନେବା, ଆଉ ଗୋଟେ ସଂଖ୍ୟା ନେବା 512। 512, 512 ରହୁଛି, ଦେଖ, ଏକକ ଆଉ ଦଶକ ଅଙ୍କକୁ ନେଇକି ହେଉଥିବା ସଂଖ୍ୟାଟା ହେଉଛି କେତେ ନା 12। 12ଟା ହେଉଛି 4 ଦ୍ୱାରା ବିଭାଜ୍ୟ, ତେବେ 4 ତିରି 12। ତେଣୁ ଆମେ କହିପାରିବା ଯେ 512ଟା ହେଉଛି 4 ଦ୍ୱାରା ବିଭାଜ୍ୟ। ଆପଣମାନେ ଯେକୌଣସି ସଂଖ୍ୟା ନେବେ, ବଡ଼ ବଡ଼ ସଂଖ୍ୟା ନେଲେ ବି ହେବ। 5416 ନେବା, 2 3, ଏକକ ଦଶକ ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଠିତ ହେଉଥିବା ସଂଖ୍ୟାଟି କେତେ ନା 2 ଆଉ 3। 2 3ଟା, 2 3ଟା ହେଉଛି 4 ଦ୍ୱାରା ବିଭାଜ୍ୟ କି? 5 6 20, ଇଏ 3 ରହିଲା, ଇଏ ବିଭାଜିତ ନୁହେଁ। ତେବେ ଫୁଲ୍ ସଂଖ୍ୟାଟା, ଏଇ ପୁରା ସଂଖ୍ୟାଟା ଇଏ 4 ଦ୍ୱାରା ବିଭାଜିତ ନୁହେଁ। ଠିକ୍ ଅଛି। ଆପଣମାନେ ଆଶା କରୁଛି ବୁଝି ଯାଇଥିବେ। 4 ଦ୍ୱାରା ବିଭାଜ୍ୟ ପରେ 5 ଦ୍ୱାରା ବିଭାଜ୍ୟ। ଏଇଟା ପୁରା ସିମ୍ପଲ୍, ପୁରା ସିମ୍ପଲ୍, ଯେଟାକୁ କୁହାଯାଏ ପୁରା ସିମ୍ପଲ୍। ଦେଖ, 5 ଦ୍ୱାରା ବିଭାଜିତ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଏକକ ଅଙ୍କ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। 0 କିମ୍ବା 5 ଥିବ, ଯେକୌଣସି ସଂଖ୍ୟା ନେବା, ଦେଖିବା 5304। ଆର ହେଉଛି ଏକକ ଘରେ କିଏ ଅଛି? 4 ଅଛି। 0 ଥିବ କିମ୍ବା ହେଉଛି 5 ଥିବ, 0 ଥିବ କିମ୍ବା 5 ଥିବ, ତେବେ ଯାଇକି ସିଏ 5 ଦ୍ୱାରା ବିଭାଜିତ ହେବ। ଏ ସଂଖ୍ୟାଟି ହେଉଛି 5 ଦ୍ୱାରା ବିଭାଜିତ ହେବ ନାହିଁ। ଧରାଯାଉ ଆମେ ନେବା 5505 ନେବା। ଆର ହେଉଛି ଦେଖିବା ଆମେ ଏକକ ଘରେ କିଏ ଅଛି। ଏକକ ଘରେ ଅଛି 5। ତେବେ ଆମେ ଆଖି ବୁଜିକି କହିପାରିବା ଯେ ଏଇ ପୁରା ସଂଖ୍ୟାଟା ଆମେ 5 ଦ୍ୱାରା ହେଉଛି ବିଭାଜ୍ୟ। ଠିକ୍ ଅଛି। ଧରାଯାଉ ଆମେ ନେବା, ଯେତେ ବଡ଼ ସଂଖ୍ୟା ନେଇପାରିବା, ମାନେ 5 6 5 5 6 2 3 8 5, ଏତିକି ବଡ଼ ସଂଖ୍ୟାଟା ନେଲେ, ଏଇ ଏତିକି ବଡ଼ ସଂଖ୍ୟା ନେଲେ, ଯେତେ ବଡ଼ ସଂଖ୍ୟା ନେଲେ ଦେଖିବା ଯେ ଆମେ ଏକକ ଘରେ ହେଉଛି 5 ଅଛି। ଏକକ ଘର ସଂଖ୍ୟାଟାକୁ ଦେଖିବା, 0 ଥିବ କିମ୍ବା 5 ଥିବ, ତେବେ ଯାଇକି ଆମେ କହିପାରିବା ଯେ ଏଇଟା 5 ଦ୍ୱାରା ବିଭାଜ୍ୟ ବୋଲି। ଆର ଏକକ ଘରେ 5 ଅଛି, ତେଣୁ ଆମେ କହିପାରିବା ଯେ 5 ଦ୍ୱାରା ଡିଭିଜିବୁଲ୍ ବା ଡିଭିଜିବୁଲ୍ ବାଇ 5, 5 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଆଉ ଗୋଟେ ହେଉଛି ଶୂନ ବାଲା ନେବା, ଶୂନ ବାଲା ନେବା 230260। ଦେଖନ୍ତୁ, ଏତିକି ବଡ଼ ସଂଖ୍ୟାଟା ନେଲି, ଯାହାର ଏକକ ଘରେ ହେଉଛି 0 ଅଛି। ଏକକ ଘରେ କେତେ ଅଛି ନା 0 ଅଛି। 0 ଥିଲେ ଏକକ ଘରେ ଆମେ ଜାଣିଛେ ହେଉଛି 0 କିମ୍ବା 5 ଥିଲେ ଏହା ହେଉଛି 5 ଦ୍ୱାରା ହେଉଛି ବିଭାଜ୍ୟ। ତେବେ ଏଇ ବଡ଼ ସଂଖ୍ୟାଟି 5 ଦ୍ୱାରା ହେଉଛି ବିଭାଜିତ ହେବ। ଠିକ୍ ଅଛି। ତେବେ ଯିବା, 5 ଦ୍ୱାରା ତ ହେଉଛି ବୁଝିପାରିଥିବେ 5 ଦ୍ୱାରା କେମିତି ହେଉଛି ଗୋଟିଏ ସଂଖ୍ୟା ହେଉଛି ବିଭାଜିତ ହୁଏ। କୌଣସି ସଂଖ୍ୟାକୁ ଆମେ 15 ସେକେଣ୍ଡ ଭିତରେ ଆମେ ମାତ୍ର କହିଦେଇପାରିବା ଯେ 5 ଦ୍ୱାରା ବିଭାଜିତ ନା ନୁହେଁ। ତାପରେ ଦେଖିବା ଆମେ 6 ଦ୍ୱାରା ଆଜ୍ଞା, 6 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ଅଟେ। ଦେଖ, ଆମେ ଆଗେ ଫର୍ମୁଲାଟା ଦେଖିଦେବା, 6 ଦ୍ୱାରା କେଉଁ ସଂଖ୍ୟା ହେଉଛି ବିଭାଜିତ ହୁଏ, ତାର ଫର୍ମୁଲାଟା କ'ଣ? ଯେଉଁ ସଂଖ୍ୟାଟି ଉଭୟ 3 ଆଉ 2 ଦ୍ୱାରା ବିଭାଜିତ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜିତ। 2 ଆଉ 3 ଦ୍ୱାରା ବିଭାଜିତ ହେଉଥିବ ଯିଏ, ଠିକ୍ ଅଛି, ସେ ହେଉଛି 6 ଦ୍ୱାରା। କେବଳ ହେଉଛି 2 ବି ଦ୍ୱାରା ବିଭାଜିତ ହେଉଥିବ, 3 ଦ୍ୱାରା ବି ବିଭାଜିତ ହେବ, ତେବେ ଯାଇକି ଆମେ କହିପାରିବା ଯେ ଇଏ 6 ଦ୍ୱାରା ବିଭାଜିତ ହେଲେ। 2 ଦ୍ୱାରା ହେଉଥିବ, 3 ଦ୍ୱାରା ହେଉନଥିବ, ତେବେ ହେବନି। କି 3 ଦ୍ୱାରା ହେଉଥିବ, 2 ଦ୍ୱାରା ହେଉନଥିବ, ତେବେ ବି ହେବନି। ଦୁଇଟା ଯାକ ହେବା ଦରକାର, 2 ଦ୍ୱାରା ବି 3 ଦ୍ୱାରା ବି ବିଭାଜିତ ହେବା ଦରକାର। ତେବେ ଗୋଟେ ଏକ୍ଜାମ୍ପଲ୍ ନେବା 216। ଆମେ ଦେଖିଦେବା ଆଗେ 2 ଦ୍ୱାରା ଏ ବିଭାଜିତ ହେବ କି ନାହିଁ। ଯଦି ଏକକ ଘରେ ହେଉଛି 0, 2, 4, 6, 8 ଥାଏ, ତେବେ ଏ 2 ଦ୍ୱାରା ବିଭାଜିତ। ହଁ, ଦେଖିଦେଲେ ଏଇଠି 6 ଅଛି, ଏକକ ଘରେ ଆର 6 ଅଛି, ଯାହାକି 2 ଦ୍ୱାରା ଡିଭିଜିବୁଲ୍। ଏ 2 ଦ୍ୱାରା ହେଉଛି ଡିଭିଜିବୁଲ୍ ହେଇଗଲା, ଏ 2 ଦ୍ୱାରା ଡିଭିଜିବୁଲ୍ ହେଇଗଲା। ଏବେ ଦେଖିବା 3 ଦ୍ୱାରା ଡିଭିଜିବୁଲ୍ ନା ନାହିଁ। ଅଙ୍କ ଗୁଡ଼ିକ ସବୁକୁ ମିଶାଇ ଦେବା, ସେଇ ପୁରୁଣା ଫର୍ମୁଲା ଆପ୍ଲାଏ କରିବା। 2 1 3, 6 3 9, 9 ହେଲା। 9ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ 3 ଦ୍ୱାରା ହେଉଛି 9ଟା ହେଉଛି ବିଭାଜିତ, ତାହେଲେ 3 3 9, ଇଏ ବି 3 ଦ୍ୱାରା ବିଭାଜିତ ହେଇଗଲା। ତାହେଲେ ଆମେ କହିପାରିବା ଯେ ଇଏ 2 ବି ଦ୍ୱାରା ହେଲା, 3 ବି ଦ୍ୱାରା ହେଲା, ତାହେଲେ ଇଏ ଟୋଟାଲ୍ ହେଉଛି 6 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ପୁଣି ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 6ର 1500 1512 ନେବା। ଧରାଯାଉ ଦେଖିବା ଏଇଠି ଇଏ ହେଉଛି 3 ଦ୍ୱାରା ବିଭାଜିତ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜିତ ହେଉଛି, ଦେଖ, ଆଉ ସବୁ ସଂଖ୍ୟାକୁ ମିଶାଇ ଦେବା, 5 1 6 1 7, 8 9, 3 3 9, ସବୁକୁ ମିଶାଇ ଦେଲି, ତାପରେ 3ରେ ହରଣ କଲି, 3 କଟିଗଲା, ତେବେ ଇଏ 3 ଦ୍ୱାରା ବିଭାଜ୍ୟ ହେଲା। 2 ଦ୍ୱାରା ଦେଖିବା, ଏକକ ଘରେ ହେଉଛି 2 ଅଛି, ତେବେ ଇଏ 2 ଦ୍ୱାରା ବିଭାଜ୍ୟ। ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବାରୁ ଇଏ 6 ଦ୍ୱାରା ନିଶ୍ଚିତ ବିଭାଜ୍ୟ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ରେ ମୁଁ କହୁଛି 5 4 3 3 3 ନେବା। ଦେଖିବା ସବୁ ସଂଖ୍ୟାକୁ ଆଗେ 2 ଦ୍ୱାରା ହେଉଛି ବିଭାଜିତ କି ନାହିଁ। 2 ଦ୍ୱାରା ବିଭାଜ୍ୟ ନୁହେଁ, ଦେଖିଦେଲେ ଆମେ ଏକ ଘରେ 2 ଅଛି, 2 ଦ୍ୱାରା ତ ବିଭାଜ୍ୟ ନୁହେଁ, ଯେକୌଣସି ଦୁଇଟା ହେବା ଦରକାର। 2 ଦ୍ୱାରା ତ ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ହେଲେ ବି ଇଏ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇଠୁ ଆମେ ଜାଣିଗଲେ ଯେ ଇଏ 6 ଦ୍ୱାରା ବିଭାଜିତ ନୁହେଁ, ଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ୍ ଅଛି। ତାପରେ ଦେଖିବା 7 ଦ୍ୱାରା ବିଭାଜ୍ୟ। 7 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି ଗୋଟେ ଆର ଗୋଟେ ବିଶେଷ ଫର୍ମୁଲା ଅଛି ହେଲା। ଯେଉଁ ସଂଖ୍ୟାଟି ଏକକ ଅଙ୍କର 2 ଗୁଣ ଓ ଅନ୍ୟ ବାକି ସଂଖ୍ୟାଠାରୁ ବିୟୋଗ କଲେ ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 7 ଦ୍ୱାରା ବିଭାଜିତ ହୋଇଥାଏ। ଯେଉଁ ସଂଖ୍ୟାଟିରେ ଏକକ ଅଙ୍କର 2 ଗୁଣ, ଏକକ ଅଙ୍କଟାର 2 ଗୁଣ ନେବା ଓ ବାକି ଯେ ରେଷ୍ଟ ସଂଖ୍ୟାଟା ରହିଯିବ, ଏ କେବଳ 3 ଡିଜିଟ୍ ସଂଖ୍ୟା ଦ୍ୱାରା ଆପ୍ଲିକେବୁଲ୍, 3 ଡିଜିଟ୍ ସଂଖ୍ୟାମାନଙ୍କ ପାଇଁ ଏହା ଆପ୍ଲିକେବୁଲ୍, 2 ଡିଜିଟ୍ ପାଇଁ ଆପ୍ଲିକେବୁଲ୍ ନୁହେଁ। ବିୟୋଗ ଫଳ କଲେ ବିୟୋଗ ଫଳ ଯଦି 7 ଦ୍ୱାରା ବିଭାଜିତ ହୁଏ ସଂଖ୍ୟାଟି ତେବେ 7 ଦ୍ୱାରା ବିଭାଜ୍ୟ ହେବ। ଏଟାକୁ ଆମେ କହିପାରିବା ଯେ a minus 2b, a minus 2b formula ନାଁ ହେଲା a minus 2b, a minus 2b। ଏଟାକୁ ଆମେ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଆମେ ନେଲେ ହେଉଛି 245 ନେଲେ, a minus 2b କେମିତି ଗଲେ? ଏଇଟାକୁ ଏ ଯେ ଏକ ଘରେ ଯିଏ ଥିବ ଆକୁ ବି ଧରବା, ଆଉ ରେଷ୍ଟ ପାର୍ଟ କିଏ ରହିଲା? 24 ରହିଲା। 24ଟାକୁ ଏ ପାର୍ଟ ଧରବା। ଏବେ ଏ ପାର୍ଟକୁ 24କୁ 24 ଲେଖିଲେ ବିୟୋଗ କରିବା 2b, 2 into ବି କେତେ ଏଇଠି 5, ତାହେଲେ 24 ମାଇନସ୍ 5 ଦୁଣେ 10, 24ରୁ 10 ଗଲେ 14। ଏଇ 14ଟା କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। ବାଇ ହେଉଛି 7 ଦ୍ୱାରା ବିଭାଜ୍ୟ। ଆମେ 7ରେ ହରଣ କରିକି ଦେଖିବା, ସେତେବେଳେ ଦୁଇଟା ଡିଜିଟ୍ ହେଇଯିବ, ଯେତେ ବଡ଼ ସଂଖ୍ୟା ହୁଏ ଦୁଇଟା ଡିଜିଟ୍ ହେଇଯିବ, 7 ଦୁଣେ 14। ଜାଣିବା ଏଇଠୁ ଜଣାଗଲା ଯେ 245 7 ଦ୍ୱାରା ବିଭାଜ୍ୟ। ଏଇ ଫର୍ମୁଲାଟା ବହୁତ ରେୟାର, ଏଇଟା ବି କେହି ଦେଇନଥାନ୍ତି, ତେଣୁ ଭଲକି ବିଶେଷ କରି ଧ୍ୟାନ ଦେବେ ଆ ଉପରେ। ଏ ମାଇନସ୍ 2b ଯେକୌଣସି ସଂଖ୍ୟା ଉପରେ ଆମେ ଆପ୍ଲାଏ କରିପାରିବା। ଧର ଯେ ଆଉ ଗୋଟେ ହେଉଛି ଏକ୍ଜାମ୍ପଲ୍ ନେବା 7 32 06, 3206 ଧରାଯାଉ ଏ ସଂଖ୍ୟା ଉପରେ ଆମେ ଆପ୍ଲାଏ କରିବା। ଏକ ଘରେ କିଏ ଅଛି ରେ? ନା ଏଇଟା ହେଉଛି ବି, ରେଷ୍ଟ ପାର୍ଟ କିଏ ରହିଲା? 320, ଇଏ ବି ରହିଲା। ଏ 320ରୁ ଆମେ ବି କରିବା, 2 ବି କରିଦେବା। 2 ବି ମାନେ କେତେ ଗୁଣନ କରିବା? 6 ଗୁଣନ 2 କରିବା। 320କୁ 320 ଲେଖିଲେ, ରେଷ୍ଟ ପାର୍ଟଟାକୁ 320କୁ 320 ଲେଖିଲେ, ଯେଟାକୁ ଏ ନେଇଥିଲେ ଆମେ ଏ ଲେଖିଲେ ମାଇନସ୍ 2 ବି, 2 ବି ମାନେ ଏଠି କି ବି କେତେ? 6, 6। ତାହେଲେ 6 ଗୁଣନ 2 ସମାନ କେତେ ହେଲା? 12। 6 ଦୁଣେ 12, 320ରୁ 12 ଯିବ, କେତେ ରହିବ? 320ରୁ 12 ଗଲା, ଇଏ ହେଲା 308, 308ଟା, 308 ହେଲା। ଏ 308କୁ ପୁଣି ଆମେ ଜାଣିବା କେମିତି ଇଏ 7 ଦ୍ୱାରା ଡିଭିଜିବଲ୍ କରୁନି, ପୁଣି ଏଇଟାକୁ ରିପିଟ୍ କରିବା, ଫର୍ମୁଲାଟାକୁ ରିପିଟ୍ କରିବା। ଯେତେବେଳେ ହେଉଛି ରିପିଟ୍ କରିବା, ଏକ ଘରେ କିଏ ଅଛି? ଇଏ 8 ଅଛି, ଇଏ 30 ରହିଲା। 30କୁ 30 ରେଷ୍ଟ ପାର୍ଟରେ କିଏ ରହିଲା? 30 ମାଇନସ୍ 8 ଗୁଣନ ଇଏ 2, 2 ବି ନେଇତେ କହିଛେ ମୁଁ, 2 ବି ନେବେ। 30 ମାଇନସ୍ 8 ଦୁଣେ 16, 16 ହେଲେ କେତେ? 15 15 30, ଇଏ ରହିଲା କେତେ? 14, 14। ତେବେ 14ଟା 7 ଦ୍ୱାରା ବିଭାଜିତ କି ନାହିଁ? 14ଟା 7 ଦ୍ୱାରା ବିଭାଜିତ। ତେଣୁ ଟୋଟାଲ ସଂଖ୍ୟାଟା ଯେ ଆମେ ନେଇଥିଲେ 320ଟା, 320ଟା ହେଉଛି 7 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜିତ। ଏଇ ଫର୍ମୁଲା ମାଧ୍ୟମରେ ଆମେ ଜାଣିପାରିବା 320ଟା ହେଉଛି 7 ଦ୍ୱାରା ବିଭାଜ୍ୟ। ଏ ମାଇନସ୍ 2 ବି, ପ୍ରଥମେ ରେଷ୍ଟ ପାର୍ଟଟାକୁ ଏ ନେବା, ଯେମିତି ଆମେ 320ରେ କଲେ, 320ରୁ ହେଉଛି 320କୁ ରଖିଲେ ମାଇନସ୍ ହେଉଛି 320ରୁ 3206, 320 ମାଇନସ୍ 6 ଗୁଣନ 2, ଏକ ଘରେ କିଏ ହେଉଛି ନା 6, 6 ଗୁଣନ 2 ନେଲେ 320କୁ 320 ରହିଲା, ମାଇନସ୍ 6 ଦୁଣେ 12, 320। ବି ବଦଳରେ ଆମେ 6କୁ ନେଇଥିଲେ, ସେଥିପାଇଁ 6 ଗୁଣନ 6 ଗୁଣନ 2 କଲେ 2 ବି ନେଇଛେ, 12 ହେଲା। 320ରୁ 12 ଗଲା, 308 ହେଲା। ଆମେ ତ ଜାଣିନେ 308ଟା ହେଉଛି 7 ଦ୍ୱାରା ବିଭାଜିତ। ପୁଣି ସେଇ ଫର୍ମୁଲାଟାକୁ ଆମେ ରିପିଟ୍ କରିବା। 308ରୁ 30କୁ ରେଷ୍ଟ ପାର୍ଟ ରହିଲା, ଏକ ଘରେ ତାର କିଏ ରହିଲା ନା 8, ନା 30 ମାଇନସ୍ 8 ଇଣ୍ଟୁ 2। ତାହେଲେ 30 ମାଇନସ୍ 8 ଇଣ୍ଟୁ 2 କାହିଁ ନେବା? ଏଟା ହେଉଛି ବି ଜାଗାରେ ରଖିଲା ବି, ତାହେଲେ 2 ବି ନେବା। ତାହେଲେ 30 ମାଇନସ୍ 8 ଦୁଣେ 16, 30 ମାଇନସ୍ 16 is equal to 14, 14 ଯେଟାକି 7 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ନିଶ୍ଚିତ କୌଣସି ଡାଉଟ୍ ଥିଲେ ଏ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ହେଉଛି ସେୟାର କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।